ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଆପଣ ଫେଲ୍ ହେଇଛନ୍ତି, ଆପଣଙ୍କର ସିଷ୍ଟମ ଫେଲ୍ ହେଇଛି।
ଏ ମୋହନ ମାଝୀ ସରକାରକୁ ଇଏ ଗୋଟେ ମାନେ ମେସେଜ ଗଲା ଆଜି, ବହୁତ ବଡ଼ ମେସେଜ ଯେ ଆଗାମୀ ଦିନରେ ଆପଣ ରେଡ଼ି ହେଇଯାଇଥାନ୍ତୁ, ଚୌକରୁ ଏଇ ଓଡ଼ିଶା ଲୋକ ଉଠେଇ ଫୋପାଡ଼ି ଦେବେ ଆଜ୍ଞା। ନହେଲେ ଏଇ ଯେଉଁ ସରକାର, ଇଏ ଡବଲ ଇଞ୍ଜିନ୍ ସରକାର, ସେଠି ଗୋଟେ ଏଠି ଗୋଟେ, ଇଏ ଦେଶଟାକୁ ବିକି ସାରନ୍ତଣି ଆଜ୍ଞା। ନାରୀ ନିର୍ଯାତନାରେ ଆଜ୍ଞା ନମ୍ବର 1।
ଭଉଣୀକୁ ନ୍ୟାୟ ଦବା ଆମ ଦାବି, ଆମ ଦାବି, ଆମ ଦାବି। ସମସ୍ତେ ଭଉଣୀକୁ ନ୍ୟାୟ ଦିଅ, ହେ ସରକାର, ନ୍ୟାୟ ଦିଅ। ସମସ୍ତେ ମାଗୁଛି ନ୍ୟାୟ ଦିଅ।
ସରକାର ତମେ ବସ୍ ଚଲେଇବା ବନ୍ଦ କର। ସରକାର ତମେ ଜବରଦସ୍ତିଆ ବସ୍ ଚଲେଇବା ବନ୍ଦ କର। ବନ୍ଦ କର, ବନ୍ଦ କର। ସରକାର ତମେ ଜବରଦସ୍ତିଆ ବସ୍ ଚଲେଇବା ବନ୍ଦ କର। ବନ୍ଦ କର। ଇନକିଲାବ ଜିନ୍ଦାବାଦ।
ସୋଫିଆ ଫିରଦୌସ ଜିନ୍ଦାବାଦ।
ନାଇଁ।
ଓଡିଶା ବନ୍ଦ ଡାକରା ଦେଇ କଂଗ୍ରେସ କେତେ ସଫଳ ଅଛି?
ଆଜି ଯେଉଁ ଓଡ଼ିଶା ବନ୍ଦ ଡାକରା ଦେଇଛି ଆମର ପିସି ସଭାପତି ତରଫରୁ କଂଗ୍ରେସ ଦଳ, ଆପଣ ଦେଖିପାରିବେ ପ୍ରାୟ ବହୁତ ସଫଳ ହେଇଛି। ଓଡ଼ିଶାର ସମସ୍ତେ ଏକଜୁଟ ହେଇଛନ୍ତି କେବଳ ଗୋଟିଏ ଲକ୍ଷ୍ୟ ନେଇକି, ସୌମ୍ୟଶ୍ରୀ ବିଶିକୁ କେମିତି ନ୍ୟାୟ ମିଳିପାରିବ, ତାର ନ୍ୟାୟରେ ସାମିଲ ହେବା ପାଇଁ, ଲଢ଼େଇରେ ସାମିଲ ହେବା ପାଇଁ, ଇଏ ସରକାରକୁ ଚାପ ପକାଇବା ପାଇଁ। ଆଉ ତାଙ୍କର କିଛି ବି ଦାୟିତ୍ୱ, କିଛି ରେସ୍ପନ୍ସିବିଲିଟି ନାହିଁ, ଚୁପ୍ ହେଇକି ବସିଛନ୍ତି। ଯେଉଁମାନେ ଦାୟୀ ଅଛନ୍ତି, ତଳୁ ନେଇକି ଉପର ଯାଏ, ଯାହା ଯାହାକୁ ସେ କବାଟ ବାଡ଼େଇଥିଲା, ଯାହା ପାଖକୁ ଯାଇଥିଲା, ଯାହାଠୁ ନିରାଶ ହେଇକି ସେ ବାଧ୍ୟ ହେଇକି ଏଇଭଳି ପଦକ୍ଷେପ ନେଲା, କେବଳ ଆମ ସମସ୍ତଙ୍କୁ ଜଗେଇବା ପାଇଁ, ଗୋଟେ ଚେତାବନୀ ଦେବା ପାଇଁ, ଗୋଟେ ଆନ୍ଦୋଳନ ଆରମ୍ଭ କରିବା ପାଇଁ। ଏ ସରକାର, ଆମେ ଦାବି କରିଛୁ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଆପଣ ଫେଲ୍ ହେଇଛନ୍ତି, ଆପଣଙ୍କର ସିଷ୍ଟମ ଫେଲ୍ ହେଇଛି। ସମସ୍ତେ ଦାୟୀ, ଯେତିକି ଜଣଙ୍କୁ ସେ ଟ୍ୱିଟ୍ କରିଛି। ଏ ସରକାର, ମୁଖ୍ୟମନ୍ତ୍ରୀ ଚଲାଉଛନ୍ତି ହୋମ୍ ଡିପାର୍ଟମେଣ୍ଟ, ତାଙ୍କର ପୁଲିସ, ତାଙ୍କର ଇଣ୍ଟେଲିଜେନ୍ସ କୁଆଡ଼େ ଗଲା? କ'ଣ ପାଇଁ ଫେଲ୍ ମାରିଲେ? ଏତେ ଦିନ ପୂର୍ବରୁ ସେ ଝିଅ ସମସ୍ତଙ୍କ ପାଖରେ ପହଞ୍ଚିଛି, ବାଡ଼େଇଛି କବାଟ, ଏମ୍ପି ପାଖରେ ପହଞ୍ଚିଛି, ପୁଲିସରୁ ନେଇକି ସମସ୍ତଙ୍କୁ ଟ୍ୟାଗ୍ ମଧ୍ୟ କରିଛି ଟ୍ୱିଟରରେ। ସମସ୍ତେ ହେଉଛନ୍ତି ଦାୟୀ। ଯେତେବେଳେ ନିଜ ଟ୍ୱିଟର ଆକାଉଣ୍ଟରୁ କାହାର ଜନ୍ମଦିନ, କାହାର ମୃତ୍ୟୁ ଘଟିଲେ, ନିଜର ସବୁ ପର୍ବ ପର୍ବାଣ ସବୁ ଜିନିଷ ପୋଷ୍ଟ କରୁଛନ୍ତି, ତାପରେ ବି 200 ପୋଷ୍ଟ କରୁଛନ୍ତି, ଏ ଝିଅ ପାଇଁ ନ୍ୟାୟ ଦେଇପାରିଲେନି।
ତଦନ୍ତ ପ୍ରକ୍ରିୟା ଠିକ୍ ଅଛି।
ସରକାରଙ୍କ ତଦନ୍ତ ପ୍ରକ୍ରିୟା 13 ମାସରୁ ପ୍ରତ୍ୟେକ ଓଡ଼ିଶାବାସୀ ଦେଖୁଛନ୍ତି, ତାଙ୍କର କେବଳ ତଦନ୍ତ ଚାଲିଛି, ତଦନ୍ତର ରିପୋର୍ଟ କୋଉଠି ଆସିନି। ପ୍ରକାଶ ବିଶ୍ୱାଳ ସାଙ୍ଗରେ ଆମେ କାଲି ଯାଇକି ଭେଟିଥିଲୁ। ଆମର ମହିଳା କଂଗ୍ରେସର ଅଧ୍ୟକ୍ଷ, ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ଅଲକା ଲାମ୍ବାଜୀ ମଧ୍ୟ ଆସିଥିଲେ, ସିଏଲପି ଲିଡର ରାମଚନ୍ଦ୍ର କଡମ ମଧ୍ୟ ଆସିଥିଲେ। ତାଙ୍କର ପରିବାର ଲୋକ, ମା ବାପାଙ୍କ ସାଙ୍ଗରେ ବି କଥା ହେଇକି ଆଶ୍ୱାସନା ଦେଇକି ଆମେ ଆସିଛୁ। କିଛି ବି ଅସୁବିଧା ହେଲେ ସେ ନିଶ୍ଚୟ ଜଣେଇବେ। ଡକ୍ଟରମାନଙ୍କ ସାଙ୍ଗରେ ବି କଥା ହେଇଛୁ, ଟ୍ରିଟମେଣ୍ଟ ଠିକ୍ ଚାଲିଛି ପିଲାର।
ବିଜେପି ଆକୁ ନେଇ ରାଜନୀତି କରୁଛି କି?
ବିଜେପିର ରାଜନୀତି ଆଉ କରିବାର କିଛି ବାକି ନାହିଁ। ସେମାନେ ସମସ୍ତଙ୍କୁ ଫେଲ୍ କରିଛନ୍ତି, ଓଡ଼ିଶାବାସୀକୁ ବାରମ୍ବାର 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 ଧୋକା ଦେଇକି ଆସୁଛନ୍ତି।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।